ଭର୍ତ୍ତୃହରି ମହତାବଙ୍କ ଧର୍ମେନ୍ଦ୍ରଙ୍କୁ ଫାଉଲ ପରାମର୍ଶ ଉପରେ ଏବଂ ଜଣେ ବିରୋଧୀ ଦଳ ନେତାଙ୍କୁ ଏଭଳି ଭାବରେ ପରାମର୍ଶ ଦେବା, ୟାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି ଏବଂ ଯେଉଁ ପରାମର୍ଶ ସେ ଦେଇଛନ୍ତି ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ। ଆହୁରି ସେ କଣ କହିଛନ୍ତି ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇ ଦଉଛୁ।
Ravenshaw collegiate school, Ravenshaw girls school, କଣ ଯିଏ ଯାହା ସ୍କୁଲ କଲା ସବୁଗୁଡ଼ିକ ତାଙ୍କ ନାଁରେ ହେଉଛି? ମୁଁ କହିଲି, ସିଏ ଗୋଟିଏ ଯୁଗ ଥିଲା, ସାମ୍ରାଜ୍ୟବାଦୀ କଲୋନିଆଲ ଶାସନରେ ଶାସକକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର କିଛି ଅନୁଦାନ ଥାଉ କି ନଥାଉ, ପରମିଶନଟି ଯେହେତୁ ମିଳୁଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ, ତାଙ୍କ ନାଁରେ କରିଦେଲେ ଶୀଘ୍ର ଶୀଘ୍ର ଫାଇଲଟା ଚାଲିଯିବ ଆଉ ଗ୍ରୀସିଂର ଆବଶ୍ୟକତା ପଡ଼ିବ ନାହିଁ କାହା। କିନ୍ତୁ ସେ ରେଭେନ୍ସା କମିଶନର ଥିଲାବେଳେ କି ପ୍ରକାରର ଅସୁବିଧା ଏ ରାଜ୍ୟରେ ଘଟିଛି, କିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଛି, ଏ କଥାଟିକୁ ମଧ୍ୟ ମଝିରେ ମଝିରେ ଆମକୁ ମନେ ପକେଇ ଦଉଛି। ଯୋଉ କଥାଟି କହୁ କହୁ ମୁଁ ରହିଗଲି, ଆଜି ବି ଆମ ସମାଜରେ ଏଭଳି କିଛି ଶାସକ ବର୍ଗ ଅଛନ୍ତି ଭାରତବର୍ଷରେ, ଯିଏ ଚାହାନ୍ତି ତାଙ୍କ ନାଁରେ ବା ତାଙ୍କ ପରିବାର ନାଁରେ ସବୁ କିଛି ହୁଏ। କେବଳ ଗୋଟିଏ ପରମିଶନ ଯେହେତୁ ସେମାନେ ଦଉଛନ୍ତି, ସରକାରୀ ଜାଗା ନୁହେଁ ଇଏ। ଯେତେବେଳେ ହେଲା, ଅର୍ଥ ଯାହା ଖର୍ଚ୍ଚ ହେଲା ସରକାରଙ୍କ ପକ୍ଷରୁ ନୁହେଁ, ସବୁ ଆମର ଏଇଠିକାର ବିଶ୍ୱନାଥ କରଙ୍କର ଦୁଇ ଝିଅ ନିରୁପମା ରଥଙ୍କ ପାଖରୁ ଆରମ୍ଭ କରିକି ଅନେକ ଜୟନ୍ତୀ ପଟ୍ଟନାୟକ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏଇ ବିଦ୍ୟାଳୟର ଛାତ୍ରୀ।
ତ ଅଧିକ ଆଲୋଚନା କରିବା ଏ ବାବଦରେ। ଭର୍ତ୍ତୃହରି ଅନେକ କଥା କହିଛନ୍ତି ଏବଂ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। କେଉଁ ପରିବାରକୁ ଶ୍ରୀଯୁକ୍ତ ମହାନ୍ତି ଇଙ୍ଗିତ କରୁଛନ୍ତି ଯେ କାହା ନାଁରେ ଏସବୁ ହେଉଛି ଏବଂ ଗୋଟିଏ ପରିବାର ଯାହା ଚାହୁଁଛି ତାହା କରୁଛି, ତ କେଉଁ ପରିବାରକୁ ସିଧାସଳଖ ଇଙ୍ଗିତ କରୁଛନ୍ତି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ମହାନ୍ତି? ଓକେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କାହାକୁ ଇଙ୍ଗିତ କଲେ ଭର୍ତ୍ତୃହରି, ଇଏ ପ୍ରଶ୍ନ। ଆଜି ବି ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ଏମିତି କିଛି ଶାସକ ବର୍ଗ ଅଛନ୍ତି ଯିଏ ଚାହାନ୍ତି ସବୁ କିଛି ତାଙ୍କ ନାଁରେ ହେଉ। କାହାକୁ ଇଙ୍ଗିତ କଲେ, କୋଉ ପରିବାରକୁ ଇଙ୍ଗିତ କଲେ, ତାକୁ ନେଇ ପ୍ରଶ୍ନ। ଏ ବାବଦରେ ଆଗକୁ ମଧ୍ୟ ଆଲୋଚନା କରିବା।